ସକାଳର ଦୃଶ୍ୟଟା ବହୁତ ବଢ଼ିଆ ଦେଖାଯାଉଛି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ସହିତ ଏ ଆକାଶ ବହୁତ ସୁନ୍ଦର ଲାଗୁଛି। ବୋଉ, ଭଲ ଲାଗୁଛି ନା ନାଇଁ? ହଁ, ଚଷମା ପିନ୍ଧିନି ଯେ ତାକୁ ଦେଖାଯାଉନି। ଦେଖନ୍ତୁ ଗଛ ସହିତ ଆଉ ଗୋଟେ ଏଇ ଭ୍ୟୁଟା ବି ମୋତେ ବହୁତ ଭଲ ଲାଗେ। ମୁଁ ଯଦି ଟିକେ ବ୍ରାଇଟନେସ୍ଟା କମେଇଦେବି, ଦେଖନ୍ତୁ କେମିତି ଦେଖାଯିବ। ୱାଓ, ମସ୍ତ ଦେଖାଯାଉଛି। ମର୍ଣ୍ଣିଂ ୱାକ୍ରେ ଆସିଲେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖାଯିବ, ରିଅଲ୍ ଜିନିଷ ଦେଖିପାରିବେ, ନ୍ୟାଚୁରାଲ୍ ଜିନିଷ ସବୁ ଦେଖିପାରିବେ ମର୍ଣ୍ଣିଂରେ ଆସିଲେ। ଆଉ ଆଜିର ବ୍ଲଗ୍ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ବୋଉ ଆଉ ମୁଁ। ଗୋଟେ ବାଇଗଣୀ କଲର୍ର କନିଆରୀ ଫୁଲ ହେଇଛି ତ କାହାଳି ଭଳିଆ, ସେଇଟା ବୋଉ ଦେଖାଉଥିଲା। ସବୁବେଳେ ମୁଁ ଯେତେବେଳେ ବି ଆଜି ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ବାଲା ଭିଡ଼ିଓ ଛାଡ଼ିଛି, ଏଇ ଗଞ୍ଜିଟା ସବୁବେଳେ କୋଇନ୍ସିଡେଣ୍ଟଲି ଏଇ ଗଞ୍ଜିରେ ମୋର ସବୁତକ ମର୍ଣ୍ଣିଂ ୱାକ୍ ବାଲା ଭିଡ଼ିଓ ଦେଖିବାକୁ ପଡ଼ିବ। ଏଥରକ ଗଞ୍ଜିଟା, ଟି ସାର୍ଟଟା ଚେଞ୍ଜ କରିବାକୁ ପଡ଼ିବ, ଗଞ୍ଜି ନୁହଁ। ମିଶୁ ସେଦିନ କହିଲା ନା, "ମାଉସୀ, ଗଞ୍ଜି କ୍ୟା ବୋଲତି ହୋ, ଟି ସାର୍ଟ ବୋଲ।" କାଲି ରାତିରେ ଚାଟ୍ ରେସିପି ମୁଁ ଛାଡ଼ିଛି। ପ୍ରାୟତଃ 10ଟା 55ରୁ ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କଲି। ନେଟୱାର୍କ ଏତେ ସ୍ଲୋ ଥିଲା, ଅପଲୋଡ଼ ହିଁ ହେଲାନି। ଅପଲୋଡ଼ ମାରିଲି ମାରିଲି ମାରିଲି, ଲାଷ୍ଟକୁ ବିରକ୍ତିଆ ଲାଗିଗଲା ମୋତେ, ନିଦ ପ୍ରବଳ ଲାଗିଲାଣି। ଚାଟ୍ ରେସିପି ଫାଇନାଲି ଅପଲୋଡ଼ ମାରିକି ଶୋଇପଡ଼ିଲି। ସକାଳୁ ଉଠିକି ଗୋଟେ ବଢ଼ିଆ ଜିନିଷ ଦେଖିଲି। କମେଣ୍ଟରେ ଜଣେ ଲେଖିଥିଲେ କି ଦିଦି, ରାତି 1 ହେଲାଣି, ତଥାପି ମୁଁ ୱେଟ୍ କରିଥିଲି, ଏବେ ଆପଣଙ୍କ ଭିଡ଼ିଓ ଦେଖିକି ଶୋଇପଡ଼ିବି। ବହୁତ ଖୁସି ଲାଗୁଛି। ପେସେନ୍ସ ମୋଠୁ ଅଧିକ କିଛି ଜଣଙ୍କ ପାଖରେ ଅଛି, ସେଇଟା ବହୁତ ବଡ଼ କଥା। ଗାଧେଇ ପାଧେଇ ସାରିକି ବହୁତ କାମ ହେଇଗଲାଣି। ତା ଭିତରେ ମୁଁ ଏଠି ଟିକେ ଚାଉମିନ ଟିକେ କରିଦେଇଥିଲି, ମାଣ୍ଡିଆ ଚାଉମିନ। ବୋଉ ଟିକେ ଯେହେତୁ ଆଉ ମଇଦା ବାଲା ଜିନିଷ ସେ ତାକୁ ଟିକେ ଦିଆ ହେଉନି, ସେ ଖାଉନି, ମାଣ୍ଡିଆ ଚାଉମିନ କରିଦେଇଛି। ଷ୍ଟୋରରେ ମିଳିଯିବ। ମୁଁ ବାକି ଆଣିଥିଲି K7ର ଗୋଟେ ଅଛି ଗୋଟେ ଷ୍ଟୋର୍ K7ରେ କଳିଙ୍ଗନଗର, ମୁଁ ସେଇଠୁ ଆଣିଥିଲି। ମୁଁ ଭାବୁଛି ସବୁ ଷ୍ଟୋରରେ ବି ବୋଧେ ମିଳିଯାଉଥିବ ଏବେ, ମିଳିଯାଉଥିବ। ଯଦି ସେଠି ମିଳୁଛି, ସବୁଠି ମିଳିଯାଉଥିବ। ମୋର ମୁଁ ଏତିକି ଟିକେ ନେଇଛି ଖାଇବି, କାହିଁକିନା ମୁଁ ଚା ବିସ୍କୁଟ, ଗାଣ୍ଠିଆ ଏମିତି ସବୁ ଖାଇଦେଇଛି, ତ ଏଇ ଟିକକ ଟିକେ ନେଉଛି। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଛୋଟ ମାଛ ଆଣିଥିଲେ, ବଡ଼ ମାଛ ତ ବୋଉ ଆଉ ଏତେ ଖାଉନି, ସେଥିପାଇଁ ଏଇ ଛୋଟ ମାଛଟା ଆସିଛି। ଏଠି ଲାଷ୍ଟ ବ୍ୟାଚ୍ଟା ଭଜା ହେଉଛି, ହେଇସାରିଲା ପରେ ବେସର ହେବ। ଆଳୁ ସିଝା ହେଇଯାଇଛି, ପିଆଜ କଟା ହେଇଯାଇଛି, ଶେଷରେ ଧନିଆ ପତ୍ର ପଡ଼ିବ ବୋଲି ଧନିଆ ପତ୍ର କଟା ହେଇଛି, ଟମାଟୋ ବି ବଟା ହେଇଯାଇଛି। ଆଉ ବେସର ବଟା ବୋଉ କାଲିଠୁ କରିଦେଇଥିଲା। ଆପଣମାନେ ଜାଣିଛନ୍ତି ଆମର ବେସର ବଟା ସବୁବେଳେ ରହେ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଏଇ ଟିକକଟା ଫଟାଫଟ ଖାଇଦେବି, ଖାଇଦେଇକି ବେସରଟା ବସେଇଦେବି। ଭାତ ସେଇଠି ହେଇଯାଇଛି। ତ ଆଜି ଭାତ, ମାଛ ବେସର, ଆମ୍ବ, ଏତିକି ଜିନିଷ ମୁଁ ନେଇଯିବି। ମାଛ ଭଜା ଦେଖିଲେ କେତେ ଡିଲିସିୟସ୍ ଦେଖାଯାଉଛି। ଆଜି ଗୋଟେ ବେସରଟା ହେବ ଆଉ ଜୋରସୋରିଆ। ବଡ଼ ମାଛ ଯଦି ଥାନ୍ତା ତାହେଲେ ମୁଁ ପକେଇଥାନ୍ତି କ'ଣ ଛୁଇଁ। ଏଇଟା ତ ଛୋଟ ମାଛ, ଏଥିରେ ଆଉ ଛୁଇଁ ବି ଭଲ ଲାଗିବନି। ଦେଖନ୍ତୁ, ବୋଉ ଆମର ଫୁଟଣ ପାଇଁ ଟିକେ ରେଡ଼ି ସବୁ କରିଦେଉଛି। ଖାଲି ସୋରିଷ ଶୁଖିଲା ଲଙ୍କା ଦେଲୁନି? ହଉ, ପକେଇ ଦେ ଆଗ, ମୁଁ ଟିକେ କଭର କରିଦେବି। ୟା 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 ୟା, ସୋରିଷ, ଜିରା, ଶୁଖିଲା ଲଙ୍କା, ତାପରେ ଟିକେ ପିଆଜ ପକେଇଦେବା। ସେ ଆଳୁଟା ଦେଇଦେଲୁନି, ଆଳୁ ବି ତା ଦେହରେ ଭାଜି ହେଇଯିବ, ବଢ଼ିଆ ଲାଗିବ। ନାଇଁ, ମୁଁ ତ ଖାଇବି, ନନା ଖାଇବେ। 2 ପିସ୍ 3 ପିସ୍ ଆଳୁ ଦେଇଥା। ଆଉ 3 ପିସ୍ ଆଳୁ ଦେଇଦେ, ହେଇଥିରେ ଭାଜି ହେଇଯିବ। ହଁ, ଲୁଣ ଟିକେ ହଳଦୀ ଟିକେ ଦେଇଦେ, ହେଲେ ପିଆଜ ଆଳୁ ସବୁ ଲୁଣ ହଳଦୀ ହେଇକି ଭାଜି ହେଇଯିବ। ସ୍ଲୋ କରିଦେବା ନା। ଏବେ ଏଥିରେ ଟିକେ ଲୁଣ, ଟିକେ ସ୍ୱାଦ ଅନୁସାରେ ତ ଏକାଥରେ ଲୁଣ ପକେଇଦେବ। ଆଉ ଟିକେ ହଳଦୀ ଗୁଣ୍ଡ ହେଲେ ପିଆଜ ବି ଭାଜି ହେବ, ଆଳୁ ବି ଭାଜି ହେଇଯିବ। ଆଳୁ ଆଉ ଏକ୍ସଟ୍ରା ଭାଜିବା ଦରକାର ନାହିଁ, ମୁଁ ଆଳୁ ସିଝେଇକି ରଖିଥିଲି ନା। ହଁ, ଆଉ ଟିକେ ଦେଇଦେ, ବାସ୍। ଆଜିର ବ୍ଲଗ୍ଟା କେମିତି ଲାଗୁଛି ସେଟା ବି ମଝିରେ ମଝିରେ କମେଣ୍ଟସରେ ଜଣାଉଥିବେ ଯେ ଭିଡ଼ିଓ ଦେଖିକି। ହଁ, ଟମାଟୋ ବି ଦେଇଦେ, ସେଇଥିରେ ପାଚି ପାଚିକି ହେବ। ଟମାଟୋ ପକେଇକି ଘାଣ୍ଟ ଘୁଣ୍ଟି କରିକି କଭର କରିଦେଇକି ମୁଁ ଟିକେ ଯିବି ଆଉ ଚାଉମିନଟା ଖାଇଦେବି। ଆଉ ଦେଖନ୍ତୁ, ଯେତେବେଳେ ଟାଇମ୍ ନଥିବ ଏମିତି, କିନ୍ତୁ ଏମିତି ବଢ଼ିଆ ଲାଗେ ଯେ। ଏବେ ଆଉ କିଛି ନାହିଁ, ଏବେ ତାକୁ ଘୋଡ଼େଇ ଘୋଡ଼େଇକି ଟିକେ ଭାଜିବା। ଆଉ ଟିକେ ଟମାଟୋ ଟିକେ କଷି ହେଇଯାଉ, ତାପରେ ବେସରଟା ଦେବା। ତା ଭିତରେ ଆମର ଚାଉମିନଟା ଖାଇଦେବା। ଚାଉମିନ ରେଡ୍ କ୍ୟାପ୍ସିକମ୍ ପଡ଼ିକି ଚାଉମିନ ହେଇଛି। ମାନେ ଗ୍ରୀନ୍ କ୍ୟାପ୍ସିକମ୍ଟା ଆମର ଫ୍ରିଜ୍ରେ ରହିକି ରେଡ୍ କ୍ୟାପ୍ସିକମ୍କୁ କନଭର୍ଟ ହେଇଯାଇଛି। ତାମାନେ ଆମକୁ ଆଉ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ପଡ଼ୁନି ରେଡ୍ କ୍ୟାପ୍ସିକମ୍ ପାଇଁ। ନନାଙ୍କୁ ବି ଆଜି ବଢ଼ିଆ ଲାଗିଲା। କହିଲେ ଆର ଚାଉମିନଠୁ ଏଇ ମାଣ୍ଡିଆ ଚାଉମିନଟା ବହୁତ ଟେଷ୍ଟି ଲାଗୁଛି। ଓହ ୱାଓ, ବଢ଼ିଆ ସେ ପାଚି ପାଚିକି ପୁରା ଭାଜି ହେଇଗଲାଣି। ବୋଉ ଆମର ଏଇଠି ଟିକେ ବେସରଟା ରେଡ଼ି କରିଦେଇଛି। କେତିକି ବେସର ପଡ଼ିବ ମୁଁ କହିଥିଲି ତ, ମୁଁ କହିଲି ତୁ ମୋତେ ଦେଇ ଦେଇକି ଯା କେତେ ବେସର ପଡ଼ିବ। ତ ବେସରକୁ ଏଠି ମୁଁ ଟିକେ ପାଣି କରିକି ପକାଉଛି। ଦେଖନ୍ତୁ, ଏମିତି ପାଣି ଘୋଳ କରିକି ଦେଇଦେଲେ କ'ଣ ହେବ ନା, ତା ତଳେ ଯେଉଁ ଚୋପା ଗୁଡ଼ାକ ଥିବ ସେଇଟା ରହିଯିବ। କାହିଁକିନା ଏଇ ଚୋପା ଯଦି ଆମ ପେଟ ଭିତରକୁ ଯିବ, ତାହେଲେ ଆମ ପେଟ ଗଡ଼ବଡ଼ି କରେଇବ। ଏଇଟା ମୁଁ ବହୁତ ଥର ମୋ ବ୍ଲଗ୍ରେ କହିଛି ଆଉ ସବୁବେଳେ କହୁଛି ବି, ଆଗକୁ ମଧ୍ୟ କହିବି। କାହିଁକିନା ବହୁତ ଜଣ ଶୁଣୁଛନ୍ତି ଆଉ ବହୁତ ଜଣ ଜାଣି ବି ନାହାନ୍ତି। ସମସ୍ତେ ଜାଣିବା ଦରକାର। ଏଇ ଜିନିଷଟା ପେଟ ଖରାପ କରେ ଆଉ ତଣ୍ଟିଟା ଟିକେ ଗତ ଗତ କରେ, ମାନେ ରାଇଗିଣିଆ ଲାଗେ। ଆଉ ତା ସହିତ ମୁଁ ଏଠି କଞ୍ଚା ଆମ୍ବ ନେଇଛି, ପକେଇଦେବା। ଦେଖନ୍ତୁ ବେସରର ଲୁକ୍ସଟା। ବର୍ତ୍ତମାନ ମାଛ ପଡ଼ିନି, ମାଛ ପଡ଼ିବ। ଏଇଟା ଟିକେ ଫୁଟିଯାଉ, ତାପରେ ମାଛଟା ଆମେ ପକେଇବା। ଏ ବୋଉ, ମାଛଟା ପକେଇଦେ, ମାଛଟା ପକେଇଦେ। ଆଉ ମୋର ତିନିଟା, ନନାପା କହିଛନ୍ତି, କହିଲେ ତୁ ତିନିଟା ନେଇକି ଯିବୁ। ଏବେ ମାଛ ପକେଇଦେବା। ତୁ ଦୁଇଟା ଖାଇବୁନି କି? ଏଇଟା ତ ଛୋଟ ମାଛ, ଆଉ କ'ଣ। ଇଏ ବର୍ତ୍ତମାନ ଫୁଟି ଆସିଲେ ଶେଷରେ ଧନିଆ ପତ୍ର ପଡ଼ିବ। ସରିଲା ଆମର ମାଛ ବେସର। ଦେଖନ୍ତୁ ଲୁକ୍ସଟା। ମାଛ ବେସର ଆଜି ଭଲ ଲାଗିବ ବୋଧେ, ମୋତେ ଲାଗୁଛି।
ଆଉ ଭଲ ଲାଗିବନି?
ଆମ୍ବ ପଡ଼ିଛି ତ।
ଆଳୁ ଆମ୍ବୁଲ ଫାମ୍ବୁଲ ପକେଇଲେ ନନା ଖାଉନାହାନ୍ତି।
ଆଁ?
ଆମ୍ବ ଟିକେ ପଡୁଛି ବୋଲି ଖାଇଦଉଛନ୍ତି।
କଞ୍ଚା ଆମ୍ବ ପାଇଁ ଖାଉଛନ୍ତି, ଆମ୍ବୁଲ ହେଲେ ଖାଆନ୍ତିନି।
ଆମ୍ବୁଲର ଯୋଉ ବାସନାଟା, ସେଥିରେ ସେ ଟୋଟାଲି ଖାଇବ। ହେଇଗଲା ତ।
ହଁ। ବାସ୍, ଆମର ରେଡ଼ି ହେଇଗଲା ମାଛ ବେସର। ପୁଣି ଆପଣମାନଙ୍କ ସହିତ ଦେଖାହବ ଖାଇଲା ବେଳେ। ଆଜିର ବ୍ଲଗ୍ରେ ସବୁ ମିକ୍ସ ହେଇକି ଅଛି, ଦେଖିବା।
ବନ୍ଦ କରିଦଉଛି?
ହଁ, ବନ୍ଦ କରିଦେ।
ଯଦି ଝୋଳ ମରିଯିବନି କି?
ହଁ, ବନ୍ଦ କରିଦେ। ଯଦି ଖାଇବା ଭିଡ଼ିଓଟା ଅଲଗା ସେପାରେଟ୍ ପୋଷ୍ଟ କରିବି, ତାହେଲେ ଏଇ ବ୍ଲଗ୍ଟା ପୁଣି ଆଉଥରେ ପଛରେ ପୋଷ୍ଟ କରିବି। ଟାଟା ଟାଟା ଟାଟା। ସତ କହିବେ, ବ୍ଲଗ୍ ମାନେ କ'ଣ? ଗୋଟେ ଷ୍ଟାର୍ଟ ପଏଣ୍ଟ ଥିବ, ଗୋଟେ ଏଣ୍ଡ ପଏଣ୍ଟ ଥିବ। ଆମେ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରୁଛେ ମାନେ ସେଟାକୁ ଏଣ୍ଡ ବି କରିବା, ଆଉ ସେ ଏଣ୍ଡଟା ଯେମିତି ଲାଗୁଥିବ କି ହଁ, ଆମେ ଯାହା ବି ଆଜି ଭିଡ଼ିଓଟା ଦେଖିଲେ, ଏଇ ଗୋଟେ ଏଣ୍ଡ ପଏଣ୍ଟରେ ଆସିକି ପହଞ୍ଚିଲା। ସେଇ ଯେଉଁ ଆଇଡ଼ିଆଟା, ମାନେ ମୋର ସବୁ ପ୍ରକାର ଆଇଡ଼ିଆ ଅଛି, କିନ୍ତୁ ଏକ୍ଜାକ୍ଟଲି ସେଇ ଆଇଡ଼ିଆଟା କେଉଁଠୁ ଷ୍ଟାର୍ଟ କରିବି? ଠିକ୍ ଅଛି, ସକାଳୁ ତ ଷ୍ଟାର୍ଟ କରିଦେବି, ସାରିବି କେଉଁଠୁ? ଯଦି ରାତି ଯାକେ ନେବି ମୁଁ ଭିଡ଼ିଓ, ତାହେଲେ ଆପଣମାନେ ବୋର୍ ହେଇଯିବେ। ଏତିକି ଜିନିଷ ଘଟୁଛି ଗୋଟେ ଦିନରେ। ତ ସେଇ ଭିତରେ ବି ମୁଁ ଚେଷ୍ଟା କରୁଛି କି କିଛି କିଛି ଭିଡ଼ିଓ କରିକି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଜାଣିନି ସେଥିରେ କେତେ ଦୂର ସକ୍ସେସଫୁଲ୍ ହେବି କି କ'ଣ, ଜାଣିନି। ଆଜିର ଖାଇବାଟାକୁ ମୁଁ ପ୍ରଥମେ ଏନ୍ଜୟ କରୁଛି। ଭାତ ଅଛି, ଭାତ ଅଛି, ମାଛ ବେସର, ପୋହଳା ମାଛର ବେସର, ତା ସହିତ ଆମ୍ବ, ବହୁତ ମିଠା ଆମ୍ବ। ଆପଣମାନଙ୍କ ସହିତ କଥା ହେଇକି ଖାଇବାରେ ବି ମଜା କିଛି ଅଲଗା ଅଛି। ତ ମୁଁ ଚାଲିଲି ବର୍ତ୍ତମାନ ମୋ ଖାଇବା ସାରିବି, କାହିଁକିନା ଖାଇବା ମୋତେ ଏନ୍ଜୟ କରିବାର ଅଛି ନା। ଆଉ ଖାଇଲା ଭିତରେ ବେଶୀ ଭିଡ଼ିଓ ଯଦି କରିବି, ମଜା ନେଇପାରିବିନି। ତ ମୋତେ ଖାଇବାର ମଜାଟା ନେବାର ଅଛି, ତା ସହିତ ଆପଣମାନଙ୍କୁ ବି ଏଣ୍ଟରଟେନ୍ କରାଇବାର ଅଛି ମୋ ଭିଡ଼ିଓ ମାଧ୍ୟମରେ। ତେଣୁ କରିକି ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ ହେବ ଯଦି ରାତିରେ ଯାଇକି ମୁଁ ପୋଷ୍ଟ କରିବି। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ଯାଉଛି ଫ୍ରେଶ୍ ହେବି। ତାପରେ ଟିକେ ଆଜି ବହୁତ ଇଚ୍ଛା ହେଉଛି ଟିକେ ଝାଲମୁଢ଼ି ଖାଇବା ପାଇଁ। ଝାଲମୁଢ଼ି ବନେଇବି, ଚା କରିବି, ଖାଇବି। ବର୍ତ୍ତମାନ ରେଡ଼ି ହେଇଛି ମୋର ଝାଲମୁଢ଼ି। ଝାଲମୁଢ଼ିର ଏଇଟା ହେଉଛି ଲୁକ୍ସ, ତା ସହିତ ଚା। ନନା ବୋଉ ସେଠି ଟିଭି ଦେଖୁଛନ୍ତି। ରାତି ହେଇଗଲାଣି। ଭିଡ଼ିଓ ମାନେ ମୋ ବ୍ଲଗ୍ଟାକୁ ତ ଏଣ୍ଡ କରିବି ଏବେ, ସେଥିପାଇଁ ଦେଖେଇ ଦେଉଛି କ'ଣ ଖାଉଛି ରାତିର ଖାଇବା। ଦିନରେ ଦେଖିଥିଲେ ଭାତ, ମାଛ ବେସର। ସେଇ ଛୋଟ ମାଛକୁ ଝୋଳ କରାହେଇଛି, ଆଳୁ ପଡ଼ିକି ଝୋଳ କରାହେଇଛି। ବୋଉ ଝୋଳ କରିକି ରଖିଦେଇଥିଲା, ରୁଟି ସହିତ ଖିଆ ହେଉଛି। ବହୁତ ବଢ଼ିଆ ହେଇଛି ମାଛଟା, ଟେଷ୍ଟି ନା।
ଏଇଥିପାଇଁ ବଢ଼ିଆ ଲାଗୁଛି ଖାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କଲି ଆଜିର ବ୍ଲଗ୍। ମୋତେ କାହିଁ ଲାଗୁନି ଆଜି ପୋଷ୍ଟ କରିପାରିବି, କାହିଁକିନା ନେଟୱାର୍କ ଇସ୍ୟୁ ବହୁତ ହେଉଛି। ଯଦି ଆଜି ନ କରିପାରିଲି, କାଲିକୁ ଆପଣମାନେ ଆଜିର ବ୍ଲଗ୍ଟା କାଲି ଦେଖିବେ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।